ଚର୍ଚ୍ଚାରେ ଅନୁଭବଙ୍କ ମିଡନାଇଟ୍ ପୋଷ୍ଟ, ବର୍ଷାଙ୍କୁ ଅନୁଭବଙ୍କ କାକୁତି। କାହିଁକି ନତମସ୍ତକ ହେଲେ ବିଜେଡି ସାଂସଦ? ଅନୁଭବଙ୍କ ପାଇଁ କିଏ ଇନୋସେଣ୍ଟ? କୋର୍ଟଙ୍କ ଉପରେ ଭରସା ନାହିଁ କି? ଗତବର୍ଷର କଥାକୁ କାହିଁକି ଉଖୁରାଇଲେ ଅନୁଭବ? ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ଗତବର୍ଷ ଠିକ୍ ଆଜିର ଦିନରେ ନିଜ ଘର ଗେଟ୍ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି ଆଉ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏହାରି ଭିତରେ ସେଦିନର ଏକ ଘଟଣାବହୁଳ ଭିଡିଓ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି ଅନୁଭବ। ଭିଡିଓରେ ନିଜ ଗେଟ୍ ସମ୍ମୁଖରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଆଉ ଅନୁଭବ। ଗେଟ୍ ବାହାରେ ଅନୁଭବ ଆଉ ଭିତରେ ବର୍ଷା। ପୂର୍ବରୁ ବର୍ଷାଙ୍କୁ ଘରୁ ବାହାର କରିବା ପାଇଁ ଅନୁଭବ ରଚିଥିବା ସମସ୍ତ ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। ଏହା ଜାଣିବା ପରେ ସତର୍କ ହୋଇଯାଇଥିଲେ ବର୍ଷା। ଅନୁଭବ ସ୍ପଷ୍ଟୀକରଣ ଦେଇ କହିଛନ୍ତି କି ବର୍ଷାଙ୍କୁ ଘରୁ ବାହାର କରିବା ମୋର କିମ୍ବା ମୋର ପରିବାରର ଉଦ୍ଦେଶ୍ୟ ନଥିଲା। ଜରୁରୀ କାମ ପାଇଁ ମୁଁ ଘରକୁ କିଛି ସମୟ ପାଇଁ ଯିବାକୁ ଚାହୁଁଥିଲି, ବରଂ ମୋତେ ଅଟକା ଯାଇଥିଲା। ଚୂଡ଼ାନ୍ତ ରାୟ ନ ଆସିବା ଯାଏ ବର୍ଷାଙ୍କୁ ଘରୁ ବାହାର କରିବାକୁ ଚାହୁଁନଥିଲି ବୋଲି ଅନୁଭବ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ପୋଲିସକୁ ପୂର୍ଣ୍ଣ ସହଯୋଗ କରୁଛି, ସମସ୍ତ ଅଡିଓ ଓ ଭିଡିଓ ପ୍ରମାଣ ଦାଖଲ କରିଛୁ। ତେବେ ସମସ୍ତଙ୍କୁ ଚକିତ କଲା ଭଳି ମୁଁ ଓ ମୋ ଅଫିସ ଷ୍ଟାଫ୍କୁ 498 ଏ, 506, 341, 34ରେ ବୁକ୍ କରାଗଲା। ଆମେ ସରଳ ଓ ଏହାକୁ ପ୍ରମାଣିତ ମଧ୍ୟ କରିଛୁ ବୋଲି ଅନୁଭବ କହିଛନ୍ତି। ତଦନ୍ତରେ ସ୍ୱଚ୍ଛତା ରହିବା ଦରକାର। ଯିଏ ଭୁଲ କରିଛି ସେ ଦଣ୍ଡ ପାଉ, ହେଲେ ଯିଏ ନିର୍ଦ୍ଦୋଷ ସେ ନ ପାଉ। ତେବେ ଏଠାରେ ପ୍ରଶ୍ନ, ତଦନ୍ତରେ ସ୍ୱଚ୍ଛତା ନାହିଁ କି? ତାହେଲେ ସାଂସଦଙ୍କ ମତରେ କିଏ ଦୋଷୀ? ଏହାରି ଭିତରେ ବର୍ଷେ ବିତି ଯାଇଛି। ମୋ ମା, ଭାଉଜ, ଝିଆରୀ ସେମାନେ ବି ମହିଳା, ସେମାନେ କାହିଁକି ନ୍ୟାୟରୁ ବଞ୍ଚିତ ହେବେ ବୋଲି କହିଛନ୍ତି ଅନୁଭବ। ଏହା ଯନ୍ତ୍ରଣାଦାୟକ ବୋଲି କହିଛନ୍ତି। ବଡ଼ କଥା ହେଉଛି ବର୍ଷାଙ୍କୁ ଏନେଇ ଟ୍ୟାଗ୍ କରିଛନ୍ତି, ଏଥିସହିତ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟ ଆଇନଜୀବୀ ଅଶ୍ୱିନୀ ଦୁବେଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ତେବେ ଅନୁଭବଙ୍କ ଏହି ପୋଷ୍ଟ କାହିଁକି? ମାମଲା ବର୍ତ୍ତମାନ ବିଚାରାଧୀନ ରହିଥିବା ବେଳେ କାହିଁକି ଯନ୍ତ୍ରଣା ପାଉଛନ୍ତି ଅନୁଭବ? ଆଇନ ଉପରୁ ଆଇନ ପ୍ରଣେତାଙ୍କ ଭରସା ତୁଟି ଯାଇଛି କି? ବ୍ୟାକୁଳତା ପଛରେ ଅନ୍ୟ କିଛି କାରଣ ନାହିଁ ତ? Bureau report, Odisha reporter.